ଜୟ ଶ୍ରୀରାମ।
ନମସ୍କାର, ଜୟ ଶ୍ରୀରାମ। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତ ସିପି ଡାଇରିଜକୁ। ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବା ସହିତ ଗୋଟେ ଛୋଟ ସବସ୍କ୍ରାଇବ୍ଟେ ବି କରିଦେବେ, ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବି ଟିକେ ସେୟାର କରିଦେବେ, କାହିଁକିନା ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣଙ୍କ ବିନା ସପୋର୍ଟରେ, ବିନା ଭଲ ପାଇବାରେ ମୁଁ କେବେ ଆଗକୁ ବଢ଼ିପାରିବିନି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ସକାଳୁ ସକାଳୁ ଘରର ଅଳ୍ପ କିଛି କାମ ସାରି ସାରିବା ପରେ ମୁଁ ବସିକି ଟିକେ ପଢ଼ୁଥିଲି। ଏଇ ଯେଉଁ ପୋଷ୍ଟର ଗୁଡ଼ା ଲଗେଇଛି, ଏଇଟା ଆକ୍ଚୁଆଲି ହିଷ୍ଟ୍ରିର ଅଛି, ଆଉ ୟାକୁ ଟିକେ ପଢ଼ୁଥିଲି ଭଲସେ। ଆଉ ଏପଟରେ ଦେଖନ୍ତୁ, ପଲିଟିକାଲ୍ ସାଇନ୍ସ, ଜୋଗ୍ରାଫି ସବୁର ଲଗେଇଛି। ପାଠ ତ ପଢ଼ିବା ପାଇଁ ପଡ଼ିବ, କ'ଣ କରିବା ଆଉ। ତ ପଢ଼ାପଢ଼ି ସାରିଲା ପରେ ମୁଁ ଯାଉଛି ଟିକେ ଖାଇନେବି ବ୍ରେକଫାଷ୍ଟ। ଆମର ବାଲେଶ୍ୱରିଆ ବ୍ରେକଫାଷ୍ଟ ପୁରା ଫେମସ୍ ଆମର ମୁଢ଼ି ଆଉ ମିକ୍ସଚର୍। ମୁଢ଼ି ସହିତ ଆପଣ ଆମକୁ ଯାହା ଦେବେ ଆମେ ସବୁରେ ଚଳେଇଦେବା। ତ ମୁଢ଼ିଟା ଖାଉଛି ଏବେ। ଆମକୁ ଆକ୍ଚୁଆଲି ମାନେ ବ୍ରେକଫାଷ୍ଟରେ ଯାହା ଥାଉ ନଥାଉ ମୁଢ଼ି ଥିବା ଦରକାର, ବା ନହେଲେ ବାଲେଶ୍ୱରିଆଙ୍କର ପେଟ ଭର୍ତ୍ତି ହେବନି ବିନା ମୁଢ଼ିରେ। ତ ଦେଖିପାରୁଥିବେ ମୁଁ ଏବେ ଖାଉଛି। ଖାଇସାରିଲା ପରେ କ'ଣ କ'ଣ ଆଗକୁ କରିବି ଦେଖନ୍ତୁ। ଏବେ ମୁଁ ଖାଇ ପିଇ ସାରିକି ରେଡ଼ି ହେଇଛି ଟିକେ ବାହାରକୁ ଯିବା ପାଇଁ। କୁଆଡ଼େ ଯାଉଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ଦେଖନ୍ତୁ ଆଗକୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଏଠି ତ ସାଇକେଲ ବାହାର କରିସାରିଲିଣି, ଆଉ ସାଇକେଲ ନେଇକି ଯାଉଛି। ଘର ଲକ୍ କରିକି ସାଇକେଲ ନେଇକି ଯାଉଛି। ରାସ୍ତାରେ ମାଆକୁ ବି ପିକ୍ କରିବାର ଅଛି, ତାକୁ ନେଇକି ଯିବି ଗୋଟେ କାମରେ, ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ମାନେ ବହୁତ ଥର ହଇରାଣ ହେଲିଣି ସେଠିକି ଯାଇ ଯାଇକି, କାମ ହେଉନାହିଁ ଠିକ୍ରେ। ତ ଚାଲନ୍ତୁ ଦେଖିବା ଆଜି ହେଉଛି କି ହେଉନି। ଆଜି ହେଲେ ଭଲ କଥା, ନହେଲେ ଦେଖିବା କ'ଣ କରିବା ଆଉ। ତ ରାସ୍ତାରେ ଏମିତି ଯାଉଥିଲି, ଆଉ ଅଧା ରାସ୍ତାରେ ଦେଖନ୍ତୁ ଇଏ ମୋ ମାଆ ଚାଲିକି ଯାଉଛି, ତାକୁ ଦେଖିଲି ଆଉ ନେଇକି ଗଲି ସାଙ୍ଗରେ। ଆମର କାମଟା ଏଇ ଜାଗାରେ ଥିଲା। ଆଉ ଏଇ ଜାଗାଟାକୁ ଯଦି କେହି ଜାଣିଛନ୍ତି ନିହାତି ଭାବରେ କମେଣ୍ଟ କରନ୍ତୁ। ଏଇ ଜାଗାଟା ମୋର ବହୁତ ଫେଭରେଟ୍। ମୁଁ ଏଇଠିକି ଆସିକି ଟିକେ ସେଲ୍ଫି ଫେଲ୍ଫି ଉଠାଉଥିଲି ଆଉ ଏମିତି ଟିକେ ଭିଡ଼ିଓ ବନାଉଥିଲି। ମା ତାର ସେଠି ଲାଇନ୍ରେ ଛିଡ଼ା ହେଇଛି।
ତ ଆମେ ଆସିକି ଏଠି ବହୁତ ଟାଇମ୍ ହେଲାଣି ୱେଟ୍ କରିଛେ। ବହୁତ ଗୁଡ଼ା ଅଛି, ବହୁତ ଲୋକ ଆସୁଛନ୍ତି, ତ ତାର କେତେବେଳେ ପଡ଼ିବ ଠିକ୍ ନାହିଁ। ସିଏ ବି ଏଇଠି ଛିଡ଼ା ହେଇଛି।
ପ୍ରବଳ ଖରା ଆଉ ପ୍ରବଳ ଗରମରେ ଏଠି ୱେଟ୍ କରିବାକୁ ଯେଉଁ କଷ୍ଟ ଲାଗୁଥିଲା କ'ଣ କହିବି। ବହୁତ ସମୟ ୱେଟ୍ କଲେ, ଆଉ ୱେଟ୍ କରିବା ପରେ ଯାହା ହଉ ସବୁକିଛି ସକ୍ସେସ୍ ହେଇଗଲା। ତ ଯିବା ଟାଇମ୍ରେ ଆଉ ଥରେ ମୁଁ ଆପଣଙ୍କୁ ଏଇ ଜାଗାଟା ଦେଖେଇ ଦେଉଛି। ଏଇଟା ହେଲା ମୋର ଫେଭରେଟ୍ ପ୍ଲେସ୍ ସବୁଠାରୁ, ମୋ ଚାଇଲ୍ଡହୁଡ଼୍ ହିଁ ଏଇଠି କଟିଛି। ତ ଏଇ ଜାଗାଟା କିଏ ଜାଣିଛନ୍ତି କମେଣ୍ଟ କରନ୍ତୁ।
ତ ଫାଇନାଲି ଏତେ କଷ୍ଟ ସଂଘର୍ଷ ପରେ ମୋ ମାଆର ସେ ଯେଉଁ ଭତ୍ତାଟା ଆସିଛି, 3 ମାସର ଆସିନଥିଲା। ବହୁତ ଘୁରି ଘୁରି 50 ଥର ଅଫଲାଇନ୍ ଘୁରୁଛି, 50 ଥର ଯାଇକି ବ୍ୟାଙ୍କ ଖାତା ଚେକ୍ କରୁଛି, ତାପରେ ଆଜି ଆସିଗଲା। ସିଏ ପୁରା ଖୁସି ହେଇକି ତାର ଚାଲିଛି। ମୋତେ ଭାବୁଥିବେ ମୁଁ କାହିଁକି ସାଇକେଲ ଆଣିକି ଗଡ଼େଇ ଗଡ଼େଇକି ଯାଉଛି। ମୋ ସାଇକେଲରେ ଟୋଟାଲି ପ୍ରେସର୍ ନାହିଁ।
देखा आपने लापरवाही का नतीजा है।
ମୁଁ ଆଣିଲା ବେଳେ ବସେଇକି ନେଇ ଆସିଥିଲି ତାକୁ କଷ୍ଟେ ମଷ୍ଟେ, ଆଉ ଗଲାବେଳକୁ ମୋର ପେସେନ୍ସ ନାହିଁ, ପୁରା ଥକିଗଲିଣି ଗରମର। ତୁ ତ ଭାରି ଖୁସି ଥିବୁ ନା?
ऐसे में बड़ा सख्त लौंडा हूं, लेकिन यार यहां मैं पिघल गया।
ତ ଚାଲ ଘରକୁ ଯିବା, ରାସ୍ତାରେ କିଛି ଟିକେ କିଣାକିଣି କରିଦେବା, ଦେଖି ତାପରେ ଯିବା ଘରକୁ। ଆଉ ପରିବା ପତ୍ର କିଛି ନାହିଁ, ସବୁ ନେଇକି ଯାଇତେ ହବ। ଆଇସ୍କ୍ରିମ୍ ନା କୋଲ୍ଡ ଡ୍ରିଙ୍କସ୍ କେଟା ନେବୁ?
ତ ଏବେ ଆମେ ଗୋଟେ ଦୋକାନକୁ ଆସିଛୁ, କିଛି କିଣାକିଣି କରିବା ଆଉ କୋଲ୍ଡ ଡ୍ରିଙ୍କସ୍ ଏକା ଟିକେ ନେବା, କିଛି ଡ୍ରିଙ୍କସ୍ ଏକା। ବହୁତ ମାନେ ଥକିଗଲେଣି ଖରାରେ ଆସିକି। ଦେଖିଲା ବେଳକୁ ଅଙ୍କଲ ତ ଦୋକାନରେ ନାହାନ୍ତି, ବାହାରକୁ କୁଆଡ଼େ ଯାଇଛନ୍ତି ବୋଧେ। କେହି ନାହାନ୍ତି ଦୋକାନରେ। ହେଇ ଏବେ ସେ ଆସିଲେଣି, ଦେଖିବା କ'ଣ କିଣାକିଣି କରିବା। ଆଉ ଏଇ ଦୋକାନଟା ନା ଆକ୍ଚୁଆଲି ମାନେ ମୋର ବହୁତ ଇମୋସନ୍ ଜଡ଼ିତ ଅଛି ଏଇ ଦୋକାନ ସହିତ, କାହିଁକିନା ମୁଁ ଯେତେବେଳେ ଚୁଇଁଟେ ହେଇଥିଲି, ମାନେ ପୁରା ଛୋଟ ହେଇଥିଲି, ସେବେଠୁ ମୁଁ ଏ ଦୋକାନକୁ ଆସେ। ମୁଁ ଯେତେବେଳେ ଛୋଟ ହେଇଥିଲି ମୋତେ ଦେଖାଯାଏନି ନା ଦୋକାନ ଟେବୁଲ୍ ଉପରେ କିଛି ରଖିଲେ, ସେଥିପାଇଁ ଯେଉଁ ଷ୍ଟୁଲ୍ଟା ପଡ଼ିଛି ମୁଁ ଏଇ ଷ୍ଟୁଲ୍ ଉପରେ ସବୁବେଳେ ଛିଡ଼ା ହୁଏ ଆଉ ସେଇଠି ଦେଖେ। ମାନେ ଏଇ ଷ୍ଟୁଲ୍ଟା ବି ହେଇଯିବ ବୋଧେ 15 ବର୍ଷ ପୁରୁଣା ହେବ। ମୁଁ ସେବେଠୁ ଆସେ ଏଇଠି ଦେଖେ ସବୁ। ତ ଦେଖିପାରୁଥିବେ କେମିତି ଚକୋଲେଟ୍ ହେକା ସବୁ ସଜେଇକି ରଖାହେଇଛି।
ଏ ଦୋକାନଟାକୁ ତ ସବୁବେଳେ ଆମେ ଆସୁ, ମୁଁ ସେଥିପାଇଁ ଟିକେ ମାନେ କ୍ୟାମେରାରେ ଦେଖେଇ ଦେଉଛି ଆପଣଙ୍କୁ। ଆପଣ ଯଦି ମଠସାହି ଏରିଆରେ ରହୁଛନ୍ତି, ବାଲେଶ୍ୱର ମଠସାହି ଏରିଆରେ, ତାହେଲେ ଆପଣ ଏ ଦୋକାନକୁ ଭିଜିଟ୍ କରିପାରିବେ। ଶ୍ରୀମା ଲେଡ଼ିଜ୍ କର୍ଣ୍ଣର ନାଁରେ ଏଇଟା ବହୁତ ଫେମସ୍। ଆଉ ଦେଖିପାରୁଥିବେ, ଏଇଠି ଯେଉଁ ଫ୍ରୁଟି ଅଛି ନା, ଏଇ ଫ୍ରୁଟିକୁ ଛୋଟବେଳେ ମୁଁ ଏତେ ଖାଉଥିଲି, ଏତେ ଖାଉଥିଲି, କ'ଣ ଆଉ କହିବି। ମାନେ ଆଇସ୍କ୍ରିମ୍ ଭଳିଆ ମୁଁ ଏଟାକୁ ଖାଏ। ସମସ୍ତେ ଫ୍ରୁଟିକୁ କେମିତି ଖାଆନ୍ତି? ଷ୍ଟ୍ରଟା ଗଳେଇକି ଏମିତି ପିଅନ୍ତି। ମୁଁ କିନ୍ତୁ ପୁରା ଆଇସ୍କ୍ରିମ୍ ଭଳିଆ ଖାଏ। ଇଏ ଅଙ୍କଲ୍ ପୁରା ଆଇସ୍କ୍ରିମ୍ କରିକି ରଖନ୍ତି ତାକୁ। ଆଉ ଛୋଟବେଳେ ଯଦି 5 ଟଙ୍କା ଗୋଟେ ମୋତେ କେଇଠୁ ମିଳିଯାଇଛି ନା, ତ ମୋତେ ଲାଗେ 500 ଟଙ୍କା ମିଳିଲା ଭଳିଆ, କାହିଁକିନା ମୁଁ ଏଇ ଫ୍ରୁଟିଟା ଖାଏ, ମୋତେ ବହୁତ ବଢ଼ିଆ ଲାଗେ। ତାକୁ ପୁରା ଚିରିଦେବି, ପୁରା ମାନେ ତାର ଇଏଟାକୁ ପୁରା ଖୋଲିଦେବି, ତାପରେ ପୁରା ସେ ଯେଉଁ ବରଫ ହେଇକି ଥିବ ତାକୁ କାଢ଼ିକି ଖାଇମି, ମୋତେ ବହୁତ ବଢ଼ିଆ ଲାଗେ। ଆଇସ୍କ୍ରିମ୍ ଯେମିତି ଲାଗେ, ଏଇଟା ଆକ୍ଚୁଆଲି ସେମିତି ଲାଗେ। ତ ଏଇଠି ଛିଡ଼ା ହେଇକି ମୁଁ ଖାଉଛି, ଆଉ ମାଆ କ'ଣ କିଣାକିଣି କରୁଥିଲା ଆଉ କ'ଣ ଆଇସ୍କ୍ରିମ୍ ବି ଖାଉଥିଲା ସିଏ। ତ ଦେଖିପାରୁଥିବେ ମୁଁ କେମିତି ଖାଉଛି, ସେଇଟାକୁ ପୁରା ଖୋଲିକି ସେ ବରଫଟାକୁ ପୁରା ଆଇସ୍କ୍ରିମ୍ ଭଳିଆ କରି ଖାଉଛି। ମୋତେ ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ଲାଗେ। ମୁଁ ଆଜି ବହୁତ ବର୍ଷ ପରେ ବି ଖାଇଲି, ବହୁତ ଦିନ ହେଲାଣି ମୁଁ ଖାଇନଥିଲି। ଆସେ ଏଇ ଦୋକାନକୁ, କିନ୍ତୁ କେବେ ଏଇଟା ଖାଏନି, ଜିନିଷପତ୍ର ନେଇକି ପଳାଏ। ତ ଆଜି ଇଚ୍ଛା ହେଉଛି, ସେଇଥିପାଇଁ ଟିକେ ଖାଉଛି। ଖାଇ ଦେଇକି ଘରକୁ ଯିବା ଆଉ। ଫାଇନାଲି ଏବେ ଆସିକି ଘରେ ପହଞ୍ଚିଲି। କ୍ଷୀର, ପାଣି ବୋଟଲ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲି।
କାଲି ଯେଉଁ କାମରେ ଯାଇଥିଲି, ଯେଉଁଟା ହେଇପାରିଲାନି, ଫାଇନାଲି ଆଜି ବହୁତ କଷ୍ଟରେ ହେଲା। ମାଆକୁ ନେଇକି ଯାଇଥିଲି, ଅଫଲାଇନ୍ ଦିଆହେଉଥିଲା, ଆଉ ହେଇଗଲା। ତ ଖରା ଦେଖୁଛନ୍ତି ନା, କେତେ ଜୋରସେ ଖରା ହେଇଛି। ଏ ଖରାରେ ସାଇକେଲ ଚଲେଇ ପ୍ରାୟ 2 କିଲୋମିଟର୍ସ ହେବ। ମାଆକୁ ବସେଇକି ନେଲି, ଆସିଲା ବେଳେ ମୁଁ କହିଲି ଭାଇ ନେଇପାରିବେନି, ମାନେ ମୁଁ ଥକି ନଥିଲି, କିନ୍ତୁ ଟୋଟାଲି ମୋର ପ୍ରେସର୍ ନଥିଲା, ତ ପ୍ରବଳ କଷ୍ଟ ଲାଗୁଥିଲା ଚଲେଇବା। ପ୍ରେସର୍ ନଥିଲେ ସାଇକେଲ ଚଲେଇଲେ ବହୁତ କଷ୍ଟ ଲାଗେ ନା, ତ ସେଇଥିପାଇଁ ଗଡ଼େଇ ଗଡ଼େଇକି ପଳେଇ ଆସିଲି। ଟିକେ ମାର୍କେଟିଂ କଲୁ, ପରିବାପତ୍ର କିଣିଥାନ୍ତେ ଭାବୁଥିଲି, କିନ୍ତୁ ଏଇ ଦ୍ୱିପହର ବେଳେ କିଏ ପରିବା ବିକ୍ରି କରୁଥିବ, ଆଉ ସେ ସବୁ ମାନେ ଖରାପ ବି ହେଇଯାଇଥିବ, ସେଥିପାଇଁ ପରିବା କିଛି ଆଣିଲେନି। ଆଉ ଖାଲି ମୁଁ ଗୋଟେ ପାଣି ବୋଟଲ କିଣିକି ସେଠି ପିଇଥିଲି, ଆଉ ଦୁଇଟା କ୍ଷୀର ଆଣିଲି, ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଛି ମୁଁ। ଆଜି ବହୁତ ଦିନ ପରେ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଉଛି, ବହୁତ ମାନେ ବହୁତ ଦିନ। ମୁଁ ନର୍ମାଲି କୋଲ୍ଡ ଡ୍ରିଙ୍କସ୍ ପିଏନି, କୋଲ୍ଡ ଡ୍ରିଙ୍କସ୍ ପିଇବା ଛାଡ଼ି ଦେଇଛି। ଆଉ ମୋ ଫ୍ରୁଟି ତ, ମୋ ଫ୍ରୁଟି ଆଇସ୍କ୍ରିମ୍ ସେଇଟା ଆପଣଙ୍କୁ ଦେଖେଇଲି। ସେଇଟା ମୋ ଚାଇଲ୍ଡହୁଡ଼ର ସବୁଠୁ ବେଷ୍ଟ ମେମୋରି। ମାନେ ଆମେ ଟଙ୍କାଟେ ଟଙ୍କାଟେ ରଖୁଥିବା, କେଉଁ ଦିନ ହେବ 5 ଟଙ୍କା, 5 ଟଙ୍କା ହେଲେ ଆମେ ଯାଇକି ନେଇକି ଆସିବା ସେ ଫ୍ରୁଟି। ଭାଇ, ସେ ସବୁ ଟାଇମ୍, ସେ ସମୟ ଆଉ ଆସିବନି। କେଉଁ ରେଟ୍ରେ ଗରମ ଅଛି। ଏବେ ଯଦି ଫ୍ୟାନ୍ ଦେଇଦେମି, ଇଏ ଯେ ଆଜବେଷ୍ଟ ଅଛି, ଆଜବେଷ୍ଟ ଉପରେ ଯେଉଁ ଜରି ପଡ଼ିଛି ଭାମ୍ପିକି ଏମିତି ଅଛି, ଫ୍ୟାନ୍ ଦେଇଦେମି ଭାଇ ଗରମ ହେବା ମାନେ ସହି ହେବନି। କିନ୍ତୁ କ'ଣ କରିବା, ଫ୍ୟାନ୍ ଦେଇତେ ପଡ଼ିବ, ନଦେଲେ ବି ପାଗଳା ହେଇଯିବି ମୁଁ। ଫ୍ୟାନ୍ ଦେଇଦେମି, କିଛି ଟାଇମ୍ ଟିକେ ସହିଯିବି, 10-15 ମିନିଟ୍ ପରେ ଟିକେ ଭଲ ଲାଗେ। ମା କିନ୍ତୁ ଆସିନାହିଁ, ମା ଆସୁଥିଲା ଅଧା ରାସ୍ତା ମାନେ ଆସିଛି ଆଉ ଅଙ୍ଗନବାଡ଼ି ପାଖରେ ରହିଗଲା, କାହିଁକିନା ତାର ଅଙ୍ଗନବାଡ଼ି କାମ ସରିନଥିଲା। ଲାଇନ୍ ବି ପଳେଇଛି, ଦେଖନ୍ତୁ ମୁଁ ଆସିକି ପହଞ୍ଚିଲି, ଲାଇନ୍ ବି ପଳେଇଲା। କ୍ଷୀରଟାକୁ ଫ୍ରିଜରେ ରଖିଦିଏ। ଆଉ ଲାଇଫ୍ରେ ଗୋଟେ ସବୁଠୁ ବଡ଼ ସଉକ ଥିଲା ମୋର ଲଙ୍ଗ୍ ହେୟାର୍ ରଖିବା। ଆଗରୁ ବି ରଖିଥିଲି, ପୁଣି ମଝିରେ କାଟି ଦେଇଥିଲି, ପୁଣି ଏବେ ବି ରଖିଛି। କିନ୍ତୁ ଲଙ୍ଗ୍ ହେୟାର୍ ରଖିବା ଡିସିସନ୍ ମୋର ସବୁଠୁ ବ୍ୟାଡ଼୍, ମୋତେ ଯାହା ଲାଗେ ସବୁଠୁ ୱର୍ଷ୍ଟ ଡିସିସନ୍। ଏତେ ଗରମରେ ଯେଉଁ ଚୁଟି କିଛି ବି କରିହେଉନି, ବନ୍ଦ କଲେ ବି ଏଗୁଡ଼ା ସବୁ ବାହାରୁଛି, ମାନେ ବେଶୀ ଚୁଟି ଭାରି ଲାଗୁଛି ମୁଣ୍ଡ, ଏତେ ବିରକ୍ତ ଲାଗୁଛି ନା। ସେଠି ଏତେ ଜୋର ଗରମ ହେଲା ନା, ମୁଁ ସହିପାରିଲିନି, ଲାଷ୍ଟରେ ପାଣି ବୋଟଲ କିଣିଲି। ମୁଁ ପାଣି ବୋଟଲ ଏକା କିଣେନି ବାହାରୁ, କିନ୍ତୁ ଏତେ ଜୋର ଶୋଷ ଲାଗିଲା, ଗରମ ହେଲା ଖରାରେ। କରେଣ୍ଟ ଆସିଲା।
କରେଣ୍ଟ ଆସିଲେ ପୁରା ଗରମ ହାୱା, ମାନେ ସଫୋକେଟେଡ଼ ଲାଗୁଛି ୟା ହାୱାରେ। ତ ଫାଇନାଲି ଆଜି ଆମର ମିଶନ ସକ୍ସେସ୍। ମା ବି ଆଜି ବହୁତ ଖୁସି। 3 ମାସ ହେଲାଣି ତା ମୁଣ୍ଡ ପୁରା ଟେନସନ୍ ଥିଲା। ଅଙ୍ଗନବାଡ଼ିରୁ ଯାହା ସାଲାରୀ ଆସୁଥିଲା ତାର ଗ୍ରୁପ୍ ପଇସା, ଇଲେକ୍ଟ୍ରିକ୍ ବିଲ୍ ଏସବୁରେ ପଳାଏ। ବହୁତ ହଇରାଣ ହେଉଥିଲୁ ଖାଇବା ପିଇବା ପାଇଁ। ତ ଆଜି ପୁରା 3 ମାସ ଯାକର ପଳେଇ ଆସିଲା ପଇସାଟା। ଆଉ ମୋ ଟ୍ୟୁସନ୍ ପଇସା ତ ଏତେ ଯାଏଁ ମିଳିନି। ଟ୍ୟୁସନ୍ ପଇସା ମିଳିଗଲେ ଏ ମାସର ଚିନ୍ତା ଗୋଟେ ଯିବ। ଆଉ ତ ୟୁଟ୍ୟୁବ୍ ବନଉଛି, ଆପଣମାନେ ଯଦି ଟିକେ ସପୋର୍ଟ କରିବେ, ଯଦି ଟିକେ ଭଲ ପାଇବା ଦେଖେଇବେ, ତାହେଲେ ୟୁଟ୍ୟୁବ୍ରୁ ବି କିଛି ଇନକମ୍ ହେଇପାରିବ। କିନ୍ତୁ ଏଇଟା ମୋ ପାଇଁ ସ୍ୱପ୍ନ, କେବେ ବି ହେବନି, ମୁଁ ଜାଣିଛି। ମୁଁ ଯେତେ ଭିଡ଼ିଓ ବନଉଛି ମୋ ଭିଡ଼ିଓ ଭ୍ୟୁ ଯାଉନି କି କେବେ ବି ହେବନି। ଏଇଟା ଖାଲି ଗୋଟେ ମାନେ କୁହନ୍ତିନି ଆକାଶ କଇଁଆ ଚିଲିକା ମାଛ, ମୋ ପାଇଁ ୟୁଟ୍ୟୁବଟା ସେମିତି। ତ କିଛି ନାହିଁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ କି ମୋ ଲାଇଫ୍ ତମମାନଙ୍କୁ ମାନେ ଭଲ ଲାଗୁଥିବ, ଇଣ୍ଟରେଷ୍ଟିଂ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାକି ମୋ ଲାଇଫ୍ର ଆଉ ସବୁ ପାର୍ଟ ମାନେ ଅପକମିଂ ପାର୍ଟ ଗୁଡ଼ା ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, tata, bye bye, ଜୟ ଜଗନ୍ନାଥ।